ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରାଣ୍ଡମ୍ ବ୍ଲଗ୍ ସେୟାର କରିବା ପାଇଁ ଯାଉଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ପୁରା ଜୋସ୍ରେ ଆସିକି ଏଇଠି ଛାତ ଉପରକୁ ଏବେ ପଳେଇ ଆସିଛି ଆଉ ଛତୁ ପିଠା ବନେଇବା ପାଇଁ ଯାଉଛି। ଆଉ ଏଇଟା ମୁଁ ଆଜି ପୁରା ଟ୍ରାଡ଼ିସନାଲ୍ ୱେରେ ବନେଇବି, ମାନେ ଯେମିତି ଆମେ ଗାଁରେ ବନାଉ, ଠିକ୍ ସେଇ ପ୍ରୋସେସ୍ରେ ହିଁ ଏଠି ମୁଁ ପିଠାକୁ ଆଜି ବନେଇବି। କିନ୍ତୁ ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୋର ମସଲା ଏଠି କେବଳ ଅଦା, ଜିରା, ଧନିଆ ଆଉ ଲଙ୍କା ରହିବ। କିନ୍ତୁ ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ଆପଣ ସେଇ ମସଲା ନେଇକି କରିବେ। ଆଉ ଗାଁରେ ଏଇ ଶୀତ ଟାଇମ୍ରେ ସବୁ ବିଭିନ୍ନ ପ୍ରକାର ଭେଜିଟେବୁଲକୁ ନେଇକି ବହୁତ ପ୍ରକାର ପିଠା ସବୁ ବନା ହୁଏ। ତ ମୁଁ ଆଗକୁ ଆପଣଙ୍କୁ ଆହୁରି ମଧ୍ୟ କିଛି ପିଠା ରେସିପି ଅଛି, ଯେଉଁଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏଇ ପିଠା ବନେଇବା ଚକ୍କରରେ ମୋତେ ପୁରା ଥଣ୍ଡା ଜ୍ୱର ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିନଥିଲି। ତ ଆଜି ଭାବିଲି ସେଇ ଭିଡ଼ିଓଟା ହିଁ ପୋଷ୍ଟ କରିଦିଏ। ଆଉ ବଡ଼ ଓଷା ଆଜି ଅଛି, କିନ୍ତୁ ମୁଁ ତା ଭିଡ଼ିଓ ମଧ୍ୟ ବନେଇଛି, କିନ୍ତୁ ଏଡ଼ିଟ୍ କରିପାରିଲିନି। ତ ଆପଣ ପରେ ମଧ୍ୟ ତାକୁ ଦେଖିନେବେ। ଆଉ ଘରେ ଯେକୌଣସି ଟାଇମ୍ରେ ମଧ୍ୟ ଆପଣ ସେ ବଡ଼ ଓଷା ଭୋଗକୁ ବନେଇକି ଖାଇପାରିବେ। ତ ମୁଁ ଏଇଠି ପ୍ରଥମେ ନିଆଁ ଜଳେଇ ଦେଉଛି। ଆଉ ନିଆଁ ଜଳେଇବା ପାଇଁ ଆପଣଙ୍କୁ ବହୁତ ଇଜି ହେବ, ଯଦି ଆପଣ ଟିକେ କିରୋସିନ ଏଥିରେ ଆଡ଼୍ କରିଦେବେ। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି ଆଉ ଶାଗୁଆନ ଗଛ ବି ଅଛି। ତ ମୁଁ ତା କାଠକୁ ଆଉ ପତ୍ରକୁ ବି ରଖିଥାଏ, କେତେବେଳେ କେମିତି ଏମିତି ଇଚ୍ଛା ହେଲେ ମୁଁ ଚୁଲିରେ କରିବା ପାଇଁ। ତ ଏଇଠି ମୁଁ କଢ଼େଇରେ ଏବେ ତେଲ ଦେଇଦେଇଛି ଆଉ ମସଲା ନେଇଛି। ଏଇଠି ଅଦା ନେଇଛି 3 ଇଞ୍ଚ ପାଖାପାଖି, ଆଉ ଜିରା, ଅଳ୍ପ ଟିକେ ଧନିଆ ଆଉ ଲଙ୍କା ନେଇଛି ଦୁଇଟା, ତାର ପେଷ୍ଟ ବନେଇ ନେଇଛି ମୁଁ। ତ ମସଲା ଦେଇକି ଏବେ ହଳଦୀ ପାଉଡ଼ର ଦେଇଦେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ୟାକୁ ଆମେ ଏବେ ଭଲ ଭାବରେ କଷି ନେବା। ଆଉ ୟାକୁ ମୁଁ ଆଜି ପୁରା ଟ୍ରାଡ଼ିସନାଲ୍ ୱେରେ ବନାଉଛି, ସେଥିପାଇଁ ମସଲା ମଧ୍ୟ ମୁଁ ଆଜି ପୁରା ଶିଳରେ ବାଟିକି ନେଇଛି। ମସଲା ଏବେ ଆମର କଷି ହେଇଗଲା। ଆଉ ଆପଣ ଏଇଠି ମସଲାର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ। ଏବେ ମୁଁ ଛତୁକୁ ଧୋଇକି ଭଲ ଭାବରେ ତାପରେ ହଳଦୀ ପାଣିରେ ରଖିଦେଇଥିଲି, ତାକୁ ଆମେ ଚିପୁଡ଼ିକି ଏଠି ଦେଇଦେବା। ଆପଣ ଏଠି ସବୁବେଳେ ତେଲ ଆଉ ମସଲା ଟିକେ ଅଧିକ ନେବେ, କାରଣ ଚୁନା ଯେତିକି ନେଇଥିବେ ସେଇ ହିସାବରେ ମସଲା ନେବେ, ଛତୁଟା ହିସାବରେ ନେବେନି, କାରଣ ଟିକେ ମସଲା ଅଧିକ ନହେଲେ ପିଠାଟା ଟେଷ୍ଟ ଲାଗିବନି। ତ ୟାକୁ ଆମେ ଏବେ ଭଲ ଭାବରେ ପୁରା କଷିଦେବା। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ସେମ୍ ପ୍ରୋସେସ୍ରେ ଗୋଟେ ନନଭେଜ୍ର ମଧ୍ୟ ପିଠା ବନା ହୁଏ, ସେଇଟା ହେଉଛି ପୁରା ସ୍ପେଶାଲ୍ ପିଠା। ତ ଆପଣମାନେ ଯଦି ଜାଣିଛନ୍ତି କ'ଣ ପିଠା ସେଇଟା ମୁଁ କହୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ୟାକୁ ଆମେ ଏବେ କଭର୍ କରିକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଆଉ ଏଇଠି ମୁଁ ପତ୍ର ନେଇ ଆସିଛି, ଏଇଟା ତ ଆପଣଙ୍କୁ ମାର୍କେଟରେ ମଧ୍ୟ ମିଳିଯିବ। ଆଉ ମୁଁ ଏଇଟା ଛୋଟବେଳେ ଏମିତି ଶିଖିଥିଲି ଖଲି ବନେଇବା, ତ ଟ୍ରାଏ କରୁଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏମିତି ବନାଉଛି, ମାନେ ଚୁଲିରେ। ଘରେ ତ ଏମିତି ଆଗରୁ ବନା ହୁଏ, କିନ୍ତୁ ମୁଁ ବନାଉଛି ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଟା ବିନା ପିଆଜ ରସୁଣ, ସେଥିପାଇଁ ଏଇଠି ମସଲା ମୋର ଖାଲି ଅଦା ରହିବ, କିନ୍ତୁ ଆପଣ ପିଆଜ ରସୁଣ ନେଇକି ସେ ପିଠାକୁ ବି ବନେଇ ପାରିବେ ଆଉ ନନଭେଜ୍ରେ ବନେଇ ପାରିବେ। ତ ଏଇଠି ଆମର ଖଲି ମଧ୍ୟ ରେଡ଼ି ହେଇଗଲା। ଠିକ୍ଠାକ୍ ହେଇଛି କି ନାହିଁ ଆପଣ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ସେଥିରେ ଟିକେ ତେଲ ଦେଇଦେଉଛି ଆଉ ତେଲ ଦେଇକି ତାକୁ ଆମେ ଚାରିପଟେ ପୁରା ସ୍ପ୍ରେଡ଼୍ କରିନେବା। ଆପଣ ଏମିତି ହାତରେ କରିପାରିବେ, ନହେଲେ ବ୍ରସ୍ରେ ମଧ୍ୟ ଏମିତି କରିପାରିବେ। ଏଇଠି ସବୁ ଛୁଆମାନେ ଅଛନ୍ତି, ଘର ସାଇଡ଼୍ ଯେଉଁ ଘର ଅଛି ସେଠି ଛାତ ଉପରେ ସେମାନେ ଦେଖୁଛନ୍ତି ଏଠି ମୁଁ ଲାଇଟ୍ ଟ୍ରାଇପଡ଼୍ ଦେଇକି କ'ଣ କରୁଛି। ଫ୍ରେଣ୍ଡସ୍, ଏଠି ଆପଣ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ଏଠି ପାଖରେ ଯଦି ସବୁ ଜିନିଷ ନ ରଖିବି ତାହେଲେ ମାନେ ଭୁଲି ହେଇଯାଏ। ସେଥିପାଇଁ ମୁଁ ସବୁ ଜିନିଷ ଏମିତି ପାଖରେ ହିଁ ରଖିଥାଏ। ଆଉ ଏଇ ପିଠାଟା ମଧ୍ୟ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆପଣମାନେ ମଧ୍ୟ ଏହିପରି ପ୍ରୋସେସ୍ରେ ଆପଣ ଗ୍ୟାସ୍ରେ ବି କରିପାରିବେ ୟାକୁ, କିନ୍ତୁ ଟିକେ ହାଇ ଫ୍ଲେମ୍ ଦେବେ। ଆଉ ପତ୍ର ଯଦି ନେଉଛନ୍ତି ତାହେଲେ କଦଳୀ ପତ୍ରରେ ମଧ୍ୟ ୟାକୁ କରିପାରିବେ। ତ ଦେଖନ୍ତୁ, ଏଇଟା ଏବେ ଆମର ହେଇଗଲାଣି। ତ ଏଥିରେ ଆମେ ଏବେ ପାଣି ଦେଇଦେବା। ପାଣି ଆପଣ ସବୁବେଳେ ଚୁନାକୁ ଦେଖିକି ଦେବେ। ମୁଁ ଏଠି 1 କେଜି ଚାଉଳର ଚୁନା ନେଇଛି ଆଉ ହାଫ୍ କେଜି ମସରୁମ୍ ନେଇଛି। ଆଉ ପାଣି ଦେଇଦେଉଛି ଏଠି ହାଫ୍ ଲିଟରରୁ ଟିକେ ଉପରକୁ, ମାନେ 750 ml ପାଖାପାଖି।
We will just love like anyone. A brand new story.
ପାଣି ଦେଲା ପରେ ତାକୁ ଆପଣ କଭର୍ କରିକି ଛାଡ଼ିଦେବେ।
For you and me. I wish this dream could be real. I hope one day.
ଆଉ 10 ମିନିଟ୍ ପାଖାପାଖି ଆପଣ ତାକୁ ବଏଲ୍ କରିବେ। ତାପରେ ସେଇଟା ଆମର ରେଡ଼ି ହେଇଗଲା। ତ ମୁଁ ତାକୁ ଚୁଲିରୁ ତଳକୁ ନେଇ ଆସିଛି। ଏବେ ଆମେ ସଙ୍ଗେ ସଙ୍ଗେ ଚୁନାରେ ଦେଇକି ତାକୁ ଗୋଳେଇ ନେବା। ଆପଣ ଏଇ ପ୍ରୋସେସ୍କୁ ବହୁତ ଫାଷ୍ଟ କରିବେ, କାରଣ ଏଇଟା ଯଦି ଥଣ୍ଡା ହେଇଯିବ ତାହେଲେ ଚୁନାଟା ଭଲ ଭାବରେ ସିଝିବନି ଆଉ ପିଠା ମଧ୍ୟ ପୁରା ହାର୍ଡ଼ ହେଇଯିବ। ସେଥିପାଇଁ ଆପଣ ଏଇ ପ୍ରୋସେସ୍କୁ ବହୁତ ଫାଷ୍ଟ କରିବେ। ଆଉ ୟାକୁ ଆପଣ ଟିକେ ଠିକ୍ ରଖିବେ। ମାନେ ଆଗରୁ ଯେଉଁଟା ମୁଁ ରେସିପି ପୋଷ୍ଟ କରିଥିଲି, ସେଇଟା ମୁଁ ଯେହେତୁ ଚକୁଳି କରିଥିଲି, ତେଣୁ ପୁରା ପତଳା କରିଥିଲି। ଏଇଟା ଯେହେତୁ ଆମେ ଆଜି ପତ୍ରରେ କରିବା, ସେଥିପାଇଁ ଏଇଟା ମୁଁ ଟିକେ ଥିକ୍ ରଖୁଛି। ପିଠାର ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗେ, ତ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଯାଇଛି। ଆଉ ତାକୁ ମୁଁ ଏବେ ପତ୍ରରେ ଦେଇଦେଉଛି। ପତ୍ରରେ ଦେଇକି ଆପଣ ଏମିତି ସ୍ପ୍ରେଡ଼୍ କରିଦେବେ, ଟିକେ ବେଶୀ ମୋଟା ବି ରଖିବେନି। ତାପରେ ମୁଁ ତାକୁ ଏବେ ଗୋଟେ ମାଟିର ତାୱା ନେଇଛି ଆଉ ତା ଉପରେ ଦେଇକି ତା ଉପରେ ଏବେ କଭର୍ କରିଦେଉଛି। ଆଉ ଏ ତାୱାର ବି ଆଜି ଲାଷ୍ଟ ଡେ ଥିଲା, କାରଣ ମୁଁ ଜାଣିପାରିଲିନି, ଏଇଟା ଚୁଲିରେ ବସେଇ ଦେଇଛି ଆଉ ଏଇଟା ପୁରା ଫାଟିଗଲା। ଆଉ ଏଇଟା ଦେଖନ୍ତୁ ଆପଣ, ଯେଉଁ ହୋଲ୍ କରିବା ପାଇଁ ଯେଉଁ ପ୍ଲାଷ୍ଟିକ୍ଟା ଲାଗିଛି, ସେଇଟା ବି ଟିକେ ମେଲ୍ଟ ହେଇଯାଇଛି ନିଆଁ ବାଜିକି। ବଟ୍ କିଛି ନାହିଁ, ପିଠା ଖାଇବାର ମଜା ଅଲଗା, ସେଥିପାଇଁ ଏସବୁ ଜିନିଷକୁ ଇଗ୍ନୋର କରିବା। ତ ଏଇଠି ଆମର ପିଠା ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିପାରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।